ଜୟ ଜଗନ୍ନାଥ। ଆଜି ଆମେ ବନେଇବା କଙ୍କଡ଼ା ତରକାରୀ। ପ୍ରଥମେ ମୁଁ କଙ୍କଡ଼ାକୁ ଭାଜି ନେଲି। ତାପରେ ଆଳୁ, ବୋଇତାଳୁ, ଟମାଟୋକୁ ସିଝେଇକି ରଖିଦେଇଛି। ତାପରେ ଆଉ ମୁଁ ଏଠି ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କା, ଜିରା, ଧଣିଆକୁ ପେଷ୍ଟ କରିକି ରଖିଦେଇଛି। ତାପରେ ମୁଁ ସିଝା ହେଇକି ରଖିଥିବା ପରିବାକୁ ଆଉ ଥରେ ତାକୁ ଭାଜି ନେଲି। ତାପରେ ମୁଁ ତେଲରେ ପିଆଜକୁ ଆଉ ତେଜପତ୍ରକୁ ଭାଜି ନେଲି। ଭାଜି ହେଇଗଲା ପରେ ମସଲା ମୁଁ ପକାଇ ଦେଇଛି। ତାପରେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା ଗୁଣ୍ଡ, ଟମାଟୋକୁ ପକାଇଦେଲି। ତାପରେ ମସଲା ହେଇଗଲା ପରେ କଙ୍କଡ଼ା ଆଳୁକୁ ମୁଁ କଷି ନେବା, ଭଲସେ କଷିଦେବା। କଷି ହେଇଗଲା ପରେ ପାଣି ପକାଇଦେବା। ହେଇଗଲା। ତାପରେ କଙ୍କଡ଼ା ଆଳୁ ଝୋଳ ପ୍ରସ୍ତୁତ। ତାପରେ ମୁଁ ଗାର୍ନିସିଂ ପାଇଁ ଧନିଆ ପତ୍ର ପକାଇଦେଲି। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଜୟ ଜଗନ୍ନାଥ।